ଆଚ୍ଛା, ଆପଣ ଆଜି ପଢିଛନ୍ତି, ଖବରକାଗଜ ପଢିଛନ୍ତି?
ନା, ମୁଁ
ଯେ ଟିକେ ପଢିବେ ଯାଇକି ଯେ ରାଣ୍ଡି ପୁଅ ଅନନ୍ତା ଆଉ ଏଇ ଯୋଉ ରାଣ୍ଡ ଶବ୍ଦର ଅର୍ଥକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା।
ହଁ। ଶୁଣନ୍ତୁ, ସାହିତ୍ୟ କଥା ମୁଁ ବୁଝିଛି, ମୁଁ ସେତିକି ପଢ଼ିନାହିଁ। ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି। ବର୍ତ୍ତମାନ ସମୟରେ ସେନ୍ସର ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ, ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ, ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୋତେ କିଛି ପ୍ରୋବ୍ଲେମ୍ 100% ପକେଇବ।
ଖରାପ ପ୍ରଭାବ ପକେଇବ।
କାହିଁକି ବହି କେତେ ଜଣ ଆଜିକା ସମୟରେ ପଢ଼ୁଛନ୍ତି, ଯେଉଁଟା ପ୍ରାକ୍ଟିକାଲ କଥା ମୁଁ କହୁଛି। କିନ୍ତୁ ସିନେମାଟା କ'ଣ ହୁଏ, ବହୁତ ଜଲ୍ଦି ପ୍ରଚାର ହୁଏ। ସିନେମାଟା କ'ଣ ହୁଏ, ଯେମିତି ଚିରିଙ୍ଗ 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 ଗୀତଟା ସବୁଆଡ଼େ ପ୍ରଚାର ହେଲା। ଏବେ ଯଦି ଗୋଟେ ରାଣ୍ଡି ପୁଅ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ, ସେଇଟା ବି ତ ପ୍ରଚାର ହେବ ନା? ତ ସେଇଟା ଭଲ ପ୍ରଭାବ ଯିବ କି? ମୁଁ ଆପଣମାନଙ୍କୁ ପଚାରୁଛି। ଆଉ କିଛି ମୋତେ ଭାଇ ପଚାରିବାର ଅଛି?
ଟାଇଟେଲ ଚେଞ୍ଜ କରିବେ?
ନା, ମୁଁ ସେଇଆ ନାଇଁ, ଫିଲ୍ମ ଶୁଣନ୍ତୁ, ମୋତେ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ରାଣ୍ଡି ସିନେମା ଭିତରୁ ହଟିବା ଦରକାର। ଆଉ କିଛି ପଚାରିବେ ମୋତେ? ଦେଖନ୍ତୁ।
ଆଜି
Thank you so much. I love Odisha. ଆଉ ଓଡ଼ିଆ ସିନେମାକୁ ଆମେ ସମସ୍ତେ ମିଶିକି ବାହାର
ମାନସ ଭାଇ।